ଖାଇଗଲେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ଟଙ୍କା ହଡପ ଅଭିଯୋଗରେ ଫରେଷ୍ଟରଙ୍କୁ ଗିରଫ କରାଯାଇଛି। ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 55 ଲକ୍ଷରୁ ଅଧିକ ଟଙ୍କା ଗିଳି ଦେଇଛନ୍ତି ଫରେଷ୍ଟର ବାବୁ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଥୁଆମୂଳ ରାମପୁର ରେଞ୍ଜରେ ଗତ 2024-25 ମସିହାରେ କାର୍ଯ୍ୟରତ ସମୟରେ ତିନୋଟି ବନୀକରଣ ଟ୍ରେଞ୍ଚ କାମରେ ଚଞ୍ଚକତା କରି ନକଲି ମାଷ୍ଟର ରୋଲ ଓ ନକଲି ଜବ୍ କାର୍ଡ, ନକଲି ବିଲ୍ ଭାଉଚର ପ୍ରସ୍ତୁତ କରି ଟଙ୍କା ହଡପ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଫରେଷ୍ଟର ଜୟ କୁମାର ଜୁଆଡ। ଦର୍ଶକ ବନ୍ଧୁ, ପାଖାପାଖି 40,000 ଟ୍ରେଞ୍ଚ ବା ଗାତ କରିବା କଥା, କିନ୍ତୁ ଏହି ଅଧିକାରୀ ବାବୁ ଜଣକ ଦୁଇରୁ ତିନିଟି ଗାତ ଖୋଲି ନକଲି ଶ୍ରମିକ ସମେତ ଅନ୍ୟାନ୍ୟ ନକଲି କାଗଜପତ୍ର ଦେଖାଇ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବର୍ତ୍ତମାନ ବିଶ୍ୱନାଥପୁର ରେଞ୍ଜରେ ହାତୀ ସ୍କ୍ୱାଡ ଭାବେ କାର୍ଯ୍ୟ କରୁଥିବା ଫରେଷ୍ଟର ଜୟକୁମାର ଜୁଆଡଙ୍କୁ ଭିଜିଲାନ୍ସ ଗିରଫ କରି ଅଧିକ ପଚରାଉଚରା କରୁଛି। ସେପଟେ 55,04,507 ଟଙ୍କା ଜାଲିଆତି କରି ଟଙ୍କା ହଡପ କରିଥିବା ଅଭିଯୋଗରେ ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମୂଷାନାଳ ସେକ୍ସନ ଅଫିସରୁ ଗିରଫ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏହା ସହ ଲିଙ୍ଗରାଜ ଭୋଇ, ପୂର୍ବତନ ବନପାଳ ଜୟକୁମାର ଜୁଆଡ ଉଭୟ ସରକାରୀ ଅର୍ଥର ଆତ୍ମସାତ କରିବା ଅଭିଯୋଗରେ ଜୟକୁମାର ଜୁଆଡଙ୍କୁ ବର୍ତ୍ତମାନ କଳାହାଣ୍ଡି ଭିଜିଲାନ୍ସ ଗିରଫ କରିଥିବା ବେଳେ ଲିଙ୍ଗରାଜ ଭୋଇଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ସହ ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ପଠାଯାଇଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କଳାହାଣ୍ଡି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରୁ ଯଶୋବନ୍ତଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.